ମହିଳା କର୍ମଚାରୀଙ୍କୁ ମିଳିବ ଅଧିକ 10 ଦିନ ବାର୍ଷିକ ସାମୟିକ ଛୁଟି।
ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ନୂଆ ବୋତଲରେ ପୁରୁଣା ମଦ। ବିଜେଡି ସରକାର ଘୋଷଣା କରିଥିଲେ, ପୁଣି ନୂଆ ନାଁରେ ଘୋଷଣା କଲେ ବିଜେପି ସରକାର। ବାହାବା ନେବାକୁ ନୂଆ ଫନ୍ଦି। ଋତୁସ୍ରାବ ହେଲେ କର୍ମଜୀବୀ ମହିଳାଙ୍କୁ ଦିନେ ଛୁଟି ମିଳିବ। ସ୍ୱାଧୀନତା ଦିବସରେ ଏଭଳି ଘୋଷଣା କରି ନାଁ ନେବାକୁ ଚାହୁଁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାରୀ ଓ ଘରୋଇ କର୍ମଚାରୀଙ୍କ ପାଇଁ ନିୟମ ଲାଗୁ ହେବ। ହେଲେ ଯେଉଁ ଘୋଷଣାକୁ ନେଇ ଚର୍ଚ୍ଚାରେ ରହିବାକୁ ଚାହୁଁଛି ବିଜେପି ସରକାର, ଅନେକ ପୂର୍ବରୁ ତାହା କରିସାରିଛନ୍ତି ପୂର୍ବ ବିଜେଡି ସରକାର। ସରକାରୀ କାର୍ଯ୍ୟରେ ମହିଳା କର୍ମଚାରୀଙ୍କୁ ଅଧିକ 10 ଦିନ ଛୁଟି ଦେବାକୁ ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସମାନ ଛୁଟିକୁ ଋତୁସ୍ରାବ ବେଳର ଛୁଟି କହି ବାହାବା ନେବାକୁ ଉଦ୍ୟମ କରୁଛନ୍ତି ପ୍ରଭାତୀ ପରିଡ଼ା। ବିଜେପି ସରକାରର ଏହି ଘୋଷଣା କାମରେ କେତେ ଲାଗିପାରିବ, ସେ ନେଇ ବି ସନ୍ଦେହ ରହିଛି। ଋତୁସ୍ରାବ ଛୁଟି କହିପାରିବେ ତ? ବେଶ ଆରାମରେ ଋତୁସ୍ରାବ ଛୁଟି ନେବାକୁ ଘୋଷଣା କରିଦେଲେ ଉପମୁଖ୍ୟମନ୍ତ୍ରୀ। ନିଜେ ଜଣେ ମହିଳା ହୋଇ କେମିତି ପ୍ରଭାତୀ ପରିଡ଼ା ବୁଝିପାରିଲେନି ଋତୁସ୍ରାବକୁ ନେଇ ସମାଜରେ ରହିଥିବା କଟକଣାକୁ? ଯୁଗ ଯେତେ ଆଗେଇଲେ ବି ଗାଁ ହେଉ କି ସହର, ଋତୁସ୍ରାବକୁ ନେଇ ଖୋଲାଖୋଲି କଥା ହେବାକୁ ସହଜ ହେଉନାହାନ୍ତି ମହିଳା। ଏପରିକି ଶିକ୍ଷିତ ମହିଳା ବି ଋତୁସ୍ରାବକୁ ନେଇ ଧୀର ସ୍ୱରରେ ପରଦା ପଛରେ କଥା ହୁଅନ୍ତି। ଏଭଳି ସ୍ଥିତିରେ ଋତୁସ୍ରାବକୁ ନେଇ ଖୋଲାଖୋଲି କହି ଛୁଟି ମାଗିବା କେତେ ସମ୍ଭବ? ବିଶେଷ କରି ଗାଁ ଗହଳିରେ କର୍ମଜୀବୀ ମହିଳା ସରକାରଙ୍କ ଏଭଳି ଘୋଷଣାରୁ କେତେ ଲାଭ ପାଇବେ? ମୁହଁ ଖୋଲି କହିବା ସମ୍ଭବ କି? ସେହିପରି ମେନୋପୋଜ ସମୟରେ ବି ବିଭିନ୍ନ ସ୍ୱାସ୍ଥ୍ୟଗତ ଜଟିଳତା ଦେଇ ଗତି କରନ୍ତି ମହିଳା। ସେତେବେଳେ ଛୁଟି ନେଇ ଘୋଷଣାରେ କିଛି ନାହିଁ। ନବୀନ ଦେଇଥିଲେ ଛୁଟି, ନଥିଲା କେଁ? ପୂର୍ବ ବିଜେଡି ସରକାର ବି ମହିଳା କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରିଥିଲେ। 10 ଦିନ ଅଧିକ କାଜୁଆଲ ଲିଭ୍ ମହିଳାଙ୍କ ପାଇଁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଋତୁସ୍ରାବ ନାଁ ନଥିଲା, ହେଲେ ସବୁ ମହିଳା କର୍ମଚାରୀଙ୍କ ପାଇଁ ଛୁଟିର ସୁବିଧା ଦେଇଥିଲେ ସରକାର। ନା ଋତୁସ୍ରାବ କଥା କହିବାର ସଙ୍କୋଚ ଥିଲା, ନା ମେନୋପୋଜ ବେଳେ ମହିଳା ବାଦ ପଡ଼ୁଥିଲେ। ମହିଳାଙ୍କ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ଏଭଳି ଛୁଟି ଘୋଷଣା କରିଥିଲେ ନବୀନ ସରକାର। ନୀରବରେ ମହିଳାଙ୍କ ପାଇଁ ଛୁଟି ବଢ଼ାଇଥିଲେ ନବୀନ। ନା ଶ୍ରେୟ ନେବାର ଇଚ୍ଛା ଥିଲା, ନା ରାଜନୀତିରେ ମାଇଲେଜ୍ ନେବାର ଆଗ୍ରହ। ନବୀନ ମହିଳାଙ୍କୁ ଉପହାର ଦେଇଥିଲେ, ହେଲେ ବିଜେପି ସରକାର ଏଥିରେ ବି ରାଜନୈତିକ ଲାଭ ନେବାକୁ ଉଦ୍ୟମ କରୁଛି। ପୂର୍ବରୁ ଯାହା ଥିଲା ସେଇଆକୁ କହିଲେ, ହେଲେ ଋତୁସ୍ରାବ ନାଁ ଯୋଡ଼ି ମାଇଲେଜ୍ ନେବାକୁ ଉଦ୍ୟମ କଲେ। ଯଦି ସତରେ ମହିଳାଙ୍କ ପାଇଁ ହୃଦୟ କାନ୍ଦୁଛି, ତେବେ ସେଥିରେ ରାଜନୀତି କାହିଁକି? କେମିତି ବିନା ନାଁ ନେଇ ମହିଳାଙ୍କ କଥା ଚିନ୍ତା କରାଯାଇପାରେ, ଯଦି ବିଜେପି ସରକାର ଜାଣିପାରୁନାହାନ୍ତି, ତେବେ ନବୀନ ବାବୁଙ୍କ ଠାରୁ ଶିଖନ୍ତୁ।